ପୁଅକୁ ଆଜ୍ଞା ସବୁ ବିଦ୍ୟାରେ ପାରଙ୍ଗମ କରେଇଦେଲେ।
ହଁ ହଁ।
ଆଜ୍ଞା ନୃତ୍ୟ ଗୀତ ବାଦ୍ୟ ଆଉ ସଙ୍ଗୀତ ଯେ ସାର, ସମର ବିଦ୍ୟାରେ ପୁତ୍ର ହେଲା
ଧୁରନ୍ଧର।
ନୃତ୍ୟ ଗୀତ ବାଦ୍ୟ ସମର ଯୁଦ୍ଧ ମାଲବନ୍ଧ ଇତ୍ୟାଦି ସର୍ବଶାସ୍ତ୍ରରେ ପୁଅକୁ ଆଜ୍ଞା ପରିଲିଖିତ କରିଦେଲେ।
ଆଚ୍ଛା ଆଚ୍ଛା।
ବବ୍ରୁ ବାହନ ଅଜାଙ୍କ ଘରେ ରହି ଆଜ୍ଞା ସବୁ ବିଦ୍ୟା ହାସଲ କରି ଦିନେ ଆଜ୍ଞା ପରାକ୍ରମୀ ବୋଲଉଛି ପୁଅକୁ। ବୟସ ଆସ୍ତେ ଆସ୍ତେ ଆଗକୁ ଯାଉଛି।
ହଁ ହଁ।
ଆଜ୍ଞା 11 ବର୍ଷ ପୁରି ଯାଇଛି ପୁଅକୁ। ଚିତ୍ରାଙ୍ଗଦାଙ୍କ ମନରେ ଅବଶେଷ, ସେ ପର୍ଯ୍ୟନ୍ତ ସ୍ୱାମୀ ଆସିଲେ ନାହିଁ, ସ୍ତ୍ରୀର ସମ୍ମାନ ଦେଲେ ନାହିଁ, ପୁଅକୁ ବାପାର ଅଧିକାର ଦେଲେ ନାହିଁ, ଆଜ୍ଞା ପୁଅକୁ ବି ନେଲେନି।
ନା ନା।
ଆଜ୍ଞା ପଣ୍ଡିତେ ଦୈବ ବଳା ନିଚ
ନାନ୍ୟମ୍ବଳ।
ଆପଣମାନେ ଜାଣିଛନ୍ତି ଅର୍ଜୁନ ଯେ ଗଲେ ଯେ ଗଲେ, ଆଉ ଆଜ୍ଞା ଫେରି ନାହାନ୍ତି।
ହଁ,
ଅନେକ ଦିନ ଚାଲିଗଲା। ଦିନକର ଘଟଣା ଆଜ୍ଞା ହୋଇଛି କଣ?
କଣ ହେଲା?
ନା ବୀର ଅର୍ଜୁନ ନାରଦଙ୍କ କଥାରେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଅଶ୍ୱମେଧ ଯଜ୍ଞ କଲେ।
ଆଚ୍ଛା ଆଚ୍ଛା।
ରାଜ ମାନେ ଅଶ୍ୱମେଧ ଯଜ୍ଞ କାହିଁକି କଲେ?
କାହିଁକି କଲେ?
ନା ପଣ୍ଡୁ ରାଜାଙ୍କୁ ବ୍ରହ୍ମ ଅଭିଶାପ ଲାଗିଛି।
ଆଚ୍ଛା ଆଚ୍ଛା।
ତେଣୁ ଧର୍ମ ଦରବାର 13 ପାହାଚରେ ସେ ବସିଛନ୍ତି।
ହଁ ହଁ।
ମୋର ଗୁଣୀଜ୍ଞାନୀ ପଣ୍ଡିତେ ଅଶ୍ୱମେଧ ଯଜ୍ଞ କଲେ ବାପା ପାପ ମୁକ୍ତ ହେବେ।
ଆଚ୍ଛା ଆଚ୍ଛା।
ଏଇଥିପାଇଁ ତ ବାପା ମାନେ ପୁଅଟିଏ କାମନା କରନ୍ତି।
ହଁ ହଁ।
ବାପା ମାନେ ପୁଅଟିଏ କାମନା କରନ୍ତି। କାହିଁକି କାମନା କରନ୍ତି?
କାହିଁକି କରନ୍ତି?
କଳଉ ପରାଶର ମତ।
ହଁ ହଁ।
କଳିଯୁଗ ପାଇଁ ପରାଶର ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ଗୋଟେ ପୁଅର ଧର୍ମ କଣ?
କଣ ଧର୍ମ?
ତା ବାପା ପାପ କରିଥିଲେ ବି ପୁଅ ତାକୁ କେମିତି ଉଦ୍ଧାର କରେ?
କେମିତି କରେ?
ପରାଶର ମତ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
କହିଲେ ଶେଷ ଶଯ୍ୟାରେ ସେ ଜଳ ବିହିବ,
ଶେଷ ଶଯ୍ୟାରେ ସେ ଜଳ ବିହିବ,
ଶେଷ ସମରେ ଅନଳେ
ଦାହିବ, ଶେଷ ସମରେ ଅନଳେ ଦାହିବ।
ପିଣ୍ଡ ଉଦ୍ଧାରକୁ ପିଣ୍ଡ ଦାନଟି,
ପିଣ୍ଡ ଦାନଟି ହୋ ପିଣ୍ଡ ଦାନଟି,
ଏହା ଅଟେ ସିନା ପୁତ୍ର କର୍ମଟି।
ପୁତ୍ର କର୍ମଟି ହୋ ପୁତ୍ର କର୍ମଟି।
ଆଜ୍ଞା କରିବ ତାର ପ୍ରତିକାର।
ଆଚ୍ଛା।
ସେତିକି ବେଳେ ହେଇଛି କଣ ନା ଅର୍ଜୁନ ଅଶ୍ୱ ନେଇକି ଯାଇଛନ୍ତି।
ଆଚ୍ଛା।
ଅଶ୍ୱ ଦିଗ୍ବିଜୟୀ କରିକିରି ଫେରିଲେ ଆଜ୍ଞା ଅଶ୍ୱମେଧ ଯଜ୍ଞ ହବ।
ହବ। ଆଚ୍ଛା।
ହଁ ଆଜ୍ଞା ବୁଲୁ ବୁଲୁ କେତେବେଳେ ମଣିଭଦ୍ର ରାଜ୍ୟରେ ପହଞ୍ଚି ଯାଇଛନ୍ତି।
ହଁ ହଁ।
ଅଶ୍ୱ ଟିକେ ଛାଡ଼ି ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଶିବିରରେ ଆରାମରେ ଅଛନ୍ତି।
ହଁ ହଁ।
ଏତିକି ବେଳେ ଆଜ୍ଞା ସେଦିନ ବବ୍ରୁ ବାହନ ଆସିଛି ବନକୁ।
ଆଚ୍ଛା।
ଦେଖିଲା ସୁନ୍ଦର ଘୋଡ଼ାଟି।
ହଁ ହଁ।
ଆଜ୍ଞା ଅଶ୍ୱ ଟିକେ ଗେଲେ ଗେଲେ କରିଲା
ବନ୍ଧନ।
ବୀରପତ୍ର ଲେଖା ଅଛି ମସ୍ତକେ।
ବହନ।
ଅଶ୍ୱକୁ ବାନ୍ଧି ଦେଲା ବବ୍ରୁ ବାହନ।
ହଁ ହଁ।
ଆଜ୍ଞା ଗୋଟେ ଚିତ୍ର ବିଚିତ୍ର ଅଶ୍ୱ ମଣି ମାଣିକ୍ୟରେ ଭରିପୂର୍ଣ୍ଣ।
ହଁ ହଁ।
ଆଜ୍ଞା ଅଶ୍ୱ ଟିକେ ବାନ୍ଧିଦେଲା। ଦେଖିଲା ମସ୍ତକରେ ଗୋଟେ ବୀରପତ୍ର ଲେଖା।
ଆଚ୍ଛା ଆଚ୍ଛା।
ଯଦି ମର୍ତ୍ତ୍ୟରେ କେହି କ୍ଷତ୍ରିୟ ଥାଏ, ଏ ଅଶ୍ୱକୁ ବନ୍ଧନ କରିବ।
ହଁ, ହଁ। ଆଚ୍ଛା ଆଚ୍ଛା।
ତୃତୀୟ ପାଣ୍ଡବ ଅର୍ଜୁନ ସାଙ୍ଗରେ ଯୁଦ୍ଧ କରିବ।
ହଁ ହଁ।
ଜିତିଗଲେ ସେ ଅଶ୍ୱମେଧ କରିବ।
ଆଚ୍ଛା ଆଚ୍ଛା।
ହାରିଗଲେ ବନ୍ଧନ ହେବ ବା ଦନ୍ତରେ ତିରଣ ଗଳାରେ କୁଠାର ଧରି ଶରଣ ନବ।
ହଁ, ହଁ। ଆଚ୍ଛା।
ଆଜ୍ଞା କାଳବେଳ ସାଙ୍ଗରେ ହାତ ବାଜିଗଲେ।
ହଁ ହଁ।
ସର୍ପ ଯେମିତି ଗର୍ଜନ କରି ଉଠେ, ବବ୍ରୁ ବାହନ ଫୁକାର କରି ଉଠିଲା।
ଆଚ୍ଛା ଆଚ୍ଛା। ହଁ, ହଁ।
କହିଲା, ଇଏ କେଡେ ବଡ ବୀର, ଆଜି ମୁଁ ଆକୁ ଦେଖିବି।
ହଁ, ହଁ। ଆଚ୍ଛା।
ଆଜ୍ଞା ଅଂଶକୁ ବନ୍ଧନ କରି ଚଳିଲା କେଶରୀ ହୋ।
ହଁ ହଁ। ହୋ ସେ କେଶରୀ।
ମାତା ପାଶେ ପ୍ରବେଶିଲା ସେ ବାଳ ବିଚାରୀ ହୋ।
ହୋ ସେ ବିଚାରୀ।
ବାଳ କେଶରୀ ପିଲା ସିଂହ ଗର୍ଜନ କରି ଉଠିଲା, ଘୋଡ଼ାକୁ ବାନ୍ଧିଲା, ବୀରପତ୍ର ପଢିଲା, ବୀର ଦର୍ପରେ ମାର ଅନୁମତି ମାଗିବାକୁ ଗଲା।
ହଁ। ଆଚ୍ଛା ଆଚ୍ଛା।
ଚିତ୍ରାଙ୍ଗଦା ଦେଖିଲେ ପୁଅ ଯାଇଛି, କେତେବେଳେ ଆସିବ?
ହଁ ହଁ।
ମା ମନ ପୁଅକୁ ଅପେକ୍ଷା କରିଛନ୍ତି। ଏତିକି ବେଳେ ପୁଅ ଯାଇ ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
ମାର ଚରଣ ବନ୍ଦନା କରି ଆଜ୍ଞା ପୁଅ ହାତ ଯୋଡ଼ିଦେଲା, କହିଲା ମା ଜନନୀ ଗୋ ଚରଣେ କରୁଛି
ହଁ ହଁ। ହଁ, ହଁ। ହଁ। ଅଳି, ଜନନୀ ଚରଣେ କରୁଛି ଅଳି, ଜନନୀ ଗୋ ଚରଣେ।
ଆଜ୍ଞା ଦେଲେ ଯୁଦ୍ଧେ ଯିବି,
ଆଜ୍ଞା ଦେଲେ ଯୁଦ୍ଧେ ଯିବି,
ବୀର ବିନାଶ କରିବି,
ବୀର ବିନାଶ କରିବି,
ବୀର ଦର୍ପେ ଆସି ଆଜି ମତେ ତମ ଆଶୀର୍ବାଦ ଦରକାର।
ଆଚ୍ଛା ଆଚ୍ଛା।
ମତେ ଆଶୀର୍ବାଦ ଦିଅ।
ହଁ ହଁ।
ତମ ଆଶୀର୍ବାଦ, ତମ ପାଦ ଧୂଳି ମୁଣ୍ଡରେ ବୋଳି ମୁଁ ସମରକୁ ଯିବି।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ପାଣ୍ଡବଙ୍କର ଅଶ୍ୱ ବାନ୍ଧିଛି।
ହଁ ହଁ।
ତୃତୀୟ ପାଣ୍ଡବ ଅର୍ଜୁନ ହଉଛନ୍ତି ମୋର ବିରୋଧୀ।
ଆଚ୍ଛା।
ତାଙ୍କ ସହିତ ମୁଁ ଯୁଦ୍ଧ କରିବି।
ହଁ ହଁ।
ତୁମେ ଆଶୀର୍ବାଦ ଦେଲେ ମୁଁ ବିଜୟ ତିଳକ ପିନ୍ଧି ତୁମ ପାଦ ତଳକୁ ଫେରି ଆସିବି।
ଆଚ୍ଛା ଆଚ୍ଛା। ଫେରି ଆସିବି।
ଅଶ୍ୱମେଧ ଯଜ୍ଞ ମୋ ଅଜାଙ୍କ ରାଜ୍ୟରେ ମୁଁ କରିବି।
ହଁ ହଁ। ଆଚ୍ଛା ଆଚ୍ଛା।
ଯଜ୍ଞର କର୍ତ୍ତା ହବ ତୁମେ।
ହଁ ହଁ।
ମା, ମତେ ଆଶୀର୍ବାଦ ଦିଅ।
ହଁ ହଁ।
ଆଜ୍ଞା, ଛୋଟ ପୁଅଟା ମାକୁ କହିଦଉଛି।
ଆଚ୍ଛା ଆଚ୍ଛା।
ମା ସବୁ ଶୁଣିଲା।
ହଁ ହଁ।
ଡାକିଲା, ଧନମଣିରେ, ତୁ ଯୁଦ୍ଧକୁ ଯିବୁ?
ଆଜ୍ଞା ମାତା। ହଁ ମାତା।
ଅର୍ଜୁନଙ୍କ ସାଙ୍ଗରେ ଯୁଦ୍ଧ କରିବୁ?
ଆଶୀର୍ବାଦ ଦିଅନ୍ତୁ ମାତା, ମୁଁ କେମିତି ଯୁଦ୍ଧ ବିଜୟୀ ହେବି।
ତାଙ୍କୁ ହରେଇବୁ?
ହଁ ହଁ।
ବିଜୟୀ ହେଇ ଆସି ମାର ପାଦ ବନ୍ଦିବୁ।
ହଁ ମା। ହଁ ମା।
ବାବୁରେ, ତୁ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଛୁ।
ଆଜ୍ଞା। ଭୁଲ?
ହଁ।
ମା, ମୁଁ କ୍ଷତ୍ରିୟ, ଯୁଦ୍ଧ କରିବା ମୋ ଧର୍ମ। ମୁଁ ଯେତେବେଳେ ଅଶ୍ୱପୃଷ୍ଠରେ ଦେଖିଲି ବୀରପତ୍ର, ମୋ ବୀର ରକ୍ତ ଟକମକ ହୋଇ ଫୁଟି ଉଠିଲା ମା। ତେଣୁ ମୁଁ ବନ୍ଧନ କରିବାକୁ ବାଧ୍ୟ ହେଲି।
ବବ୍ରୁ ବାହନ, ଯୁଦ୍ଧ କରିବା ମନରୁ ଭୁଲିଯା।
ହଁ ମା। କାହିଁକି ମାତା?
ଅର୍ଘ୍ୟ ନେ, ଅର୍ଜୁନଙ୍କର ପାଦ ବନ୍ଦନା କର।
ମା, ଆପଣ ମତେ କାପୁରୁଷ ବନେଇବାକୁ ଚାହୁଁଛନ୍ତି? ମୁଁ ବୀର ହୋଇ ଅର୍ଘ୍ୟ ନେଇ ଆଉ ଗୋଟିଏ ବୀରର ପାଦ ବନ୍ଦନା କରିବି ଜୀବନ ଲୋଭରେ? ଆପଣ ମତେ ଆଦେଶ ଦିଅନ୍ତୁ ମା, ମୁଁ ଯୁଦ୍ଧ ନିଶ୍ଚୟ କରିବି।
ବବ୍ରୁ ବାହନ, ଯାହାକୁ ଶତ୍ରୁ ବୋଲି ମନେ କରୁଛୁ, ଧନରେ, ସେ ହେଉଛନ୍ତି ତୋ ପିତା।
ଆଜ୍ଞା। ହଁ ହଁ। ଆଜ୍ଞା। ମା।
ବୈଦିକ ରୀତିରେ ତାଙ୍କର ମୋର ବାହାଘର ହେଇଛି।
ମା।
ମତେ ନବା ପାଇଁ ସେ କଥା ଦେଇଥିଲେ ସତ, ହେଲେ ଏପର୍ଯ୍ୟନ୍ତ ଫେରିଲେନି।
ଆଚ୍ଛା ଆଚ୍ଛା।
ଆଜି ମୋର ପରମ ସୌଭାଗ୍ୟ, ତୋରି ମାଧ୍ୟମରେ ମୁଁ ଟିକେ ତାଙ୍କ ପଦ ଦର୍ଶନ କରିବି।
ଆଚ୍ଛା ଆଚ୍ଛା।
ଯା, ତାଙ୍କୁ ଘୋଡ଼ାଟି ଫେରେଇ ଦବୁ, ପାଦ ବନ୍ଦନା କରି ବରଂ ନିମନ୍ତ୍ରଣ କରି ନେଇ ଆସିବୁ।
ଆଚ୍ଛା ଆଚ୍ଛା।
ଇଏ ଅଭାଗିନୀ ଏତେ ଦିନ ପରେ ସ୍ୱାମୀର ପାଦ ଧୂଳି ଟିକେ ମୁଣ୍ଡରେ ଲଗେଇବ। ଯା ବାପା।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମାତା, ଆପଣଙ୍କ ଆଦେଶ।
ବବ୍ରୁ ବାହନ, ମୋ କଥା ମାନ।
ହଁ ହଁ। ଆଜ୍ଞା।
ପାଦ ଅର୍ଘ୍ୟ ନେଇ ଯା, ବାପାଙ୍କୁ ଦେଖା କରି ଆସିବୁ।
ହଁ ହଁ। ନିଶ୍ଚୟ ମାତା।
ଏଥିରେ ତୋର ବୀରତ୍ୱ ବଢିବ, ଗୌରବ ବଢିବ, ମୋ ନାରୀ ଜନ୍ମ ସଫଳ ହବ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ମା ଯେତେବେଳେ ବୁଝେଇ ଦେଲା, ପୁଅ ବୁଝିଗଲା।
ହଁ ହଁ।
ଅର୍ଘ୍ୟ ଥାଳିଟିଏ ନେଇ ସୈନ୍ୟ ସାମନ୍ତକୁ ନେଇ ବବ୍ରୁ ବାହନ ଆଜ୍ଞା ଅର୍ଜୁନଙ୍କ ଶିବିରକୁ ଗଲା।
ଆଚ୍ଛା ଆଚ୍ଛା। ହଁ ହଁ।
ଶିବିର ଦ୍ୱାରେ ଆଜ୍ଞା ଦ୍ୱାରୀ ଅଛନ୍ତି। ଦ୍ୱାରୀଙ୍କି ଅନୁମତି ଦେଲା, ମୁଁ ଅର୍ଜୁନଙ୍କୁ ଟିକେ ଦେଖା କରିବି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଅର୍ଜୁନଙ୍କ ସାଙ୍ଗରେ ଦେଖା ହେଇଗଲା।
ହଁ ହଁ।
ମା ଯେମିତି କହିଥିଲା ପୁଅ ସେମିତି କଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ପିତାଙ୍କ ଚରଣ କରିଲା
ହଁ। ବନ୍ଦନ, ପିତାଙ୍କ ଚରଣ କରିଲା ବନ୍ଦନ,
ପାଦ ଧୂଳି ତୋଳି
ନେଲା, ପାଦ ଧୂଳି ତୋଳି ନେଲା।
ପିତା ଧର୍ମ ପିତା ପରମ ତପସ୍ୟା,
ପିତା ଧର୍ମ ପିତା ପରମ ତପସ୍ୟା,
ପୁତ୍ରର ଅଟଇ
ଭଲା, ପୁତ୍ରର ଅଟଇ ଭଲା।
ମା କହିଛି, ବାପାର ପାଦ ବନ୍ଦନା କରିବୁ।
ହଁ ହଁ। ଆଚ୍ଛା ଆଚ୍ଛା।
ପାଦ ଧୂଳି ମୁଣ୍ଡରେ ଲଗେଇ ଅର୍ଘ୍ୟ ଦେଇ ବନ୍ଦାପନା କରିବୁ।
ହଁ ହଁ। ଆଚ୍ଛା ଆଚ୍ଛା।
ବିନମ୍ରରେ ବାପାଙ୍କୁ ପରିଚୟ ଦବୁ।
ହଁ ହଁ।
ମା କଥା ମାନିଲା ପୁଅ।
ଆଚ୍ଛା ଆଚ୍ଛା।
ଅର୍ଜୁନଙ୍କ ପାଖରେ ପହଞ୍ଚିଲା।
ହଁ ହଁ।
ପାଦ ବନ୍ଦନା କଲା।
ଆଚ୍ଛା ଆଚ୍ଛା।
ପାଦ ଧୂଳି ମୁଣ୍ଡରେ ଲଗେଇଲା।
ହଁ ହଁ।
ହାତ ଯୋଡ଼ିଦେଲା।
ଆଚ୍ଛା ଆଚ୍ଛା।
କହିଲା, ପିତାଶ୍ରୀ, ପ୍ରଣାମ ଗ୍ରହଣ କରନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା।
ବାପା ବୋଲି ଯେତେବେଳେ ଡାକିଦେଲା, ଅର୍ଜୁନଙ୍କୁ ଆଜ୍ଞା ଶୂଳବିଦ୍ଧ ହେଲା ଭଳିଆ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଗର୍ଜନ କରି ଉଠିଲେ।
ହଁ ହଁ।
କହିଲେ, ରେ ବାଳକ, କିଏ ତୁ?
ଆଜ୍ଞା ପିତା। ପ୍ରଣାମ ପିତା, ମତେ ଆଶୀର୍ବାଦ ଦିଅନ୍ତୁ।
ମୂର୍ଖ, ତୋ ପରି ଗୋଟା ଭୀରୁ କାପୁରୁଷ ଅର୍ଜୁନର ପୁଅ ହେଇପାରେନି। ଆରେ କଣ ବୋଲି ଭାବିକିରି ଘୋଡ଼ାଟାକୁ ବାନ୍ଧି ପକେଇଲୁ? ବର୍ତ୍ତମାନ ଭୟରେ ଆସି ମତେ ବାପା ବୋଲି ଡାକୁଛୁ?
ନା ନା।
ଫେରିଯା।
ନା ନା ପିତା, ଆପଣ ମୋ ପିତା।
ନା।
ମୁଁ ଆପଣଙ୍କ ପୁତ୍ର।
ତୋ ପରି କୁଳାଙ୍ଗାର କୋଉଠି ମୋର ପୁଅ ବୋଲିକିରି ନାହିଁ। ଏଠୁ ଶୀଘ୍ର ଫେରିଯା। ତତେ ଏ କଥା କହିଛି କିଏ?
ମୋ ମା କହିଛନ୍ତି।
ତୋ ମା କିଏ?
ମୋ ମା ହେଲେ ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦା?
ହଁ ହଁ।
ଠିକ ଅଛି, ତତେ କହିଛି ଅର୍ଜୁନ ହଉଛି ତୋ ବାପା।
ହଁ ହଁ।
ଯା, ତୋ ମାକୁ କହିଦବୁ। ସେ ବେଶ୍ୟା ପଗଳ ଭାକୁ ଦେବୁଟି କହି।
କଣ କହିବି? ଦେବୁଟି କହି ହୋ ଦେବୁଟି କହି,
ଅର୍ଜୁନ ଯେ ନାମ ଧାରି ଟିକେ।
ଧାରି ଟିକେ ହୋ ଧାରି ଟିକେ ହି।
ରେ କୁଳାଙ୍ଗାର, ମୁଁ ଜାଣିଲି ତୋ ମା ଗୋଟେ ବେଶ୍ୟା ଆଉ ପଗଳ ଭା।
ହଁ ହଁ। ଆଚ୍ଛା ଆଚ୍ଛା।
ଅର୍ଜୁନ ନାମଧାରୀ କୋଉ ଯୁବକ ସହିତ ସେ ପ୍ରେମ କରିଛି। ହଁ, ଅର୍ଜୁନ ନାଁଟା ତତେ କହିଦେଇଛି, ମୋ ନାଁଟା ତୁ ଶୁଣିକିରି ଆସି ମତେ ବାପା ଡାକୁଛୁ।
ଆଚ୍ଛା ଆଚ୍ଛା।
ହଁ, ତୋ ପ୍ରାଣକୁ ଯଦି ଏତେ ଭୟ ଥିଲା, ଘୋଡ଼ାଟା ବାନ୍ଧିଲୁ କାହିଁକି?
କାହିଁକି?
ବର୍ତ୍ତମାନ ଶରଣ ମାଗ।
ଆଚ୍ଛା ଆଚ୍ଛା।
ମୋ ଅଶ୍ୱ ମତେ ଦେ, ତୋ ବେଶ୍ୟା ମା ପାଖକୁ ତୁ ଫେରିଯା।
ଆଚ୍ଛା ଆଚ୍ଛା।
ପଣ୍ଡିତେ ଲକ୍ଷ୍ୟ ନେବେ, ଇଏ ତ ହଉଛି ଆଜ୍ଞା ନାଗ ଛୁଆ।
ହଁ ହଁ।
ଇଏ ତ ନାଗ ଛୁଆ, ଇଏ ତ ଅର୍ଜୁନର ପୁଅ, ଇଏ ତ ପାଣ୍ଡବ ବଂଶ କିରୀଟି।
ହଁ ହଁ।
ଆଜ୍ଞା, ସିଂହ ଛୁଆ କଣ କେବେ ଶୃଗାଳ ହବ?
ନା ନା।
ଆଜ୍ଞା, ବିଷ୍ଠା ମଧ୍ୟରେ ପଡିଲେ କାଞ୍ଚନର କଣ ମୂଲ୍ୟ କମିଯିବ?
ନା ନା।
ପଙ୍କ ଭିତରେ ପୋତା ହେଲେ କଣ ଆଜ୍ଞା କାଞ୍ଚନରୁ ରଙ୍ଗ ଧୋଇଯିବ?
ନା ନା।
ପଣ୍ଡିତେ କାଳ ବ୍ୟାଳ ସମ ଗର୍ଜି ଉଠିଲା।
ଆଚ୍ଛା ଆଚ୍ଛା।
ମନରେ ବିଚାର କଲା, ମା ତମେ କେଡ଼େ ଭୁଲ କଲ, କୋଉଠି ଗୋଟେ ମୋ ଭୁଲ ଠିକଣାରେ ମତେ ପଠେଇଦେଲ ମା।
ଆଚ୍ଛା ଆଚ୍ଛା।
ମୁଁ ନିମିଷକରେ ବୀରକୁ ବିନାଶ କରିଥାନ୍ତି।
ହଁ ହଁ।
ତମରି କଥାରେ ପାଦ ବନ୍ଦିବାରୁ ତମକୁ ସେ ମୋ ଆଗରେ ବେଶ୍ୟା ବୋଲି ଧିକ ମୋ ପୁତ୍ର ଜନ୍ମ।
କହିଲା। ଆଚ୍ଛା ଆଚ୍ଛା।
ଆରେ ପୁଅ ଯଦି ଶୁଣୁଛି ଅନ୍ୟ କେହି ତାକୁ ମାକୁ ବେଶ୍ୟା ବୋଲି କହୁଛି, ସେ ପୁଅ ମରିଯିବା ଦରକାର।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ଆଜ୍ଞା ଶାସ୍ତ୍ର କହିଛି, ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଚାଣକ୍ୟ ମତ ଦେଲେ, ବାପା ଯଦି ଋଣ କରିଥିବ ପୁଅ ପାଇଁ ଆଜ୍ଞା ଦିନେ ମନ୍ଦ ଫଳ ଫଳିବ।
ଦୋଚାରୁଣୀ, କୁପଣ୍ଡିତ। ଆଚ୍ଛା ଆଚ୍ଛା।
ମା ଯଦି ବେଶ୍ୟା କର୍ମ କରେ ପୁଅର ସମାଜରେ ମୁଣ୍ଡ ତଳକୁ ହବ।
ହଁ ହଁ।
ସ୍ତ୍ରୀ ଯଦି ରୂପବତୀ ହୁଏ ସ୍ୱାମୀ ମନରେ ସବୁବେଳେ ଭୟ, କାଳେ କୋଉ ପରପୁରୁଷ ରାଖି ତା ଉପରେ ପଡିବ।
ଆଚ୍ଛା ଆଚ୍ଛା।
ଆଜ୍ଞା ପୁଅ ଯଦି କୁଳାଙ୍ଗାର ହେଲା ସବୁ ବାପାଙ୍କର ହୃଦୟ ଥରିବ।
ଆଚ୍ଛା ଆଚ୍ଛା।
କହିବେ ପାଞ୍ଚ ଲୋକରେ ମୁଁ ଯୋଉ ନାଁ ଅର୍ଜିଛି ଏ କୁଳାଙ୍ଗାର ପୁଅ ବୁଡେଇ ଦବ।
ହଁ ହଁ।
ତେଣୁ ଆଜ୍ଞା ଚାଣକ୍ୟ କହିଛନ୍ତି ଏ ଚାରି ଜଣ ଆଜ୍ଞା ଚାରି ଜଣଙ୍କ ପାଇଁ ଶତ୍ରୁ ହେଇଯାଏ।
ଆଚ୍ଛା ଆଚ୍ଛା।
ବବ୍ରୁ ବାହନ କହିଲା, ଯାହା ପୁଅର ମା ହଉଛି ବେଶ୍ୟା, ତା ପୁଅର ବଞ୍ଚି ରହିବାର ଅଧିକାର ନାହିଁ।
ହଁ ହଁ। ନା ନା।
ହଁ ଠିକ ଅଛି କହିଲା, ହେ ବୀର ଅର୍ଜୁନ, ମୋ ମାଙ୍କ କଥାରେ ମୁଁ ତୁମ ପାଦ ବନ୍ଦିବାକୁ ଆସିଥିଲି।
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ମା ପରମ ସ୍ୱାଧୀ।
ହଁ ହଁ।
ମୋ ମା ହଉଛନ୍ତି ପତିବ୍ରତା ସତୀ।
ଆଚ୍ଛା।
ହଁ ଆଜ୍ଞା ଗୋଟେ କଥାରେ ଅଛି, ଯେମିତିକା ଲୋକ ସେମିତିକା କଥା କହେ।
ହଁ ହଁ।
ମୁଁ କାନରେ ଶୁଣିଛି।
ଆଚ୍ଛା ଆଚ୍ଛା।
ଇଏ ପାଣ୍ଡବ ମାନେ ଅଟନ୍ତି ସେ ଯାର ଜାତକ।
ଆହା ସେ ଯାର ଜାତକ।
ନିଜ ଦୋଷ ଲୁଚାଇଣ ଚାତର କହୁଛ।
ଆହା ଚାତର କହୁଛ।
ଠିକ ଅର୍ଜୁନ।
ହଁ ହଁ।
ମୋ ମା ସତୀ ହେଇକି ମୋ ମାକୁ ତମେ ବେଶିଆ କହୁଛ।
ଆଚ୍ଛା ଆଚ୍ଛା।
ଆରେ ସତରେ ତ ତମ ମା ବେଶିଆ।
ହଁ ହଁ।
ପାଣ୍ଡବ ଯାର ଜାତକା।
ଆଚ୍ଛା ଆଚ୍ଛା।
ଏ କଥା ମୁଁ କାନରେ ଶୁଣିଛି।
ହଁ ହଁ।
ତମେ କଣ ବଡ କଥା କହୁଛ? ଯୋଉ ମା ମତେ ମନା କରିଛି ସେଇ ମା ହଁ କରିବା ପର୍ଯ୍ୟନ୍ତ ତମ ପିଣ୍ଡରେ ପ୍ରାଣ।